ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନକୁ ନେଇ ବଡ଼ ବୋଲ୍ଡ ପ୍ରେଡିକ୍ସନ କଲେ ରବି ଶାସ୍ତ୍ରୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର ନୂତନ ଟେଷ୍ଟ କ୍ୟାପ୍ଟେନ ଶୁବମନ ଗିଲଙ୍କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ରବି ଶାସ୍ତ୍ରୀ କହିଛନ୍ତି, ଯଦି ଶୁବମନ ଗିଲ୍ କିଛି ବର୍ଷ ମଧ୍ୟରେ ବଡ଼ ବ୍ୟାଟ୍ସମ୍ୟାନ୍ ନ ବନନ୍ତି, ତାହା ଏକ ଆଶ୍ଚର୍ଯ୍ୟଜନକ ହେବ। ଶୁବମନ ଗିଲ୍ ଯଦି କୌଣସି ଟପ୍ ବ୍ୟାଟ୍ସମ୍ୟାନ୍ ନ ବନନ୍ତି, ତେବେ ମୁଁ ନିରାଶ ହେବି। ତାଙ୍କ ପାଖରେ ଲେଜି ଏଲିଗାନ୍ସ ଏବଂ ବ୍ୟାଟିଂ ସମୟରେ ରାଜକୀୟ ହେବାର ଏକ ରାଜକୀୟ ଉପାଦାନ ଅଛି। ରବି ଶାସ୍ତ୍ରୀ ୱିଜଡେନକୁ କହିଥିଲେ, ଯଦି ସେ ଏକ୍ସପୋଜର ସହିତ ଶିଖିପାରିବ ଏବଂ ପରିସ୍ଥିତି ସହିତ ଖାପ ଖୁଆଇପାରିବ, ତେବେ ମୁଁ ଭାବୁଛି ଏହା ହିଁ ଏକମାତ୍ର ନାମ ହେବ ଯାହା ମୁଁ ଦେଖିପାରୁଛି। ସେ ବହୁତ ପରିପକ୍ୱ ହୋଇଗଲେଣି। ସେ ଗଣମାଧ୍ୟମକୁ କିପରି ପରିଚାଳନା କରନ୍ତି, ସାମ୍ବାଦିକ ସମ୍ମିଳନୀ କିଭଳି କଥାବାର୍ତ୍ତା କରନ୍ତି, ଟସ୍ ସମୟରେ ସେ ବହୁତ ମେଚର ହୋଇଗଲେଣି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ 3 ବର୍ଷ ପାଇଁ ସେଠାରେ ରହିବାକୁ ଦିଅ। ସିରିଜରେ ଯାହା ଘଟେ ତାହା ହେଉନା କାହିଁକି, କାଟି ପରିବର୍ତ୍ତନ କର ନାହିଁ। 3 ବର୍ଷ ପାଇଁ ତାଙ୍କ ସହିତ ରୁହ ଏବଂ ମୁଁ ଭାବୁଛି ସେ ତୁମ ପାଇଁ କାମ କରିବେ। ଶୁବମନ ଗିଲ୍ ହେଡିଂଲେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଅଧିନାୟକତ୍ୱ ଡେବ୍ୟୁରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ଶୁବମନ ଗିଲ୍ ସୁନୀଲ ଗାଭାସ୍କର, ବିରାଟ କୋହଲି, ବିଜୟ ହଜାରେ ଏବଂ ଦିଲୀପ ଭେଙ୍କସରକାରଙ୍କ ସମେତ ଟେଷ୍ଟ କ୍ୟାପ୍ଟେନ୍ସି ଡେବ୍ୟୁରେ ଶତକ ହାସଲ କରିଥିବା ଭାରତୀୟଙ୍କ ତାଲିକାରେ ସାମିଲ ହୋଇଥିଲେ। ଶୁବମନ ଗିଲ୍ ଅଧିନାୟକ ଭାବରେ ଡେବ୍ୟୁ ଇନିଂସରେ ଶତକ ହାସଲ କରିବାରେ 23ତମ ଖେଳାଳି ଏବଂ ହର୍ବି ଟେଲର, ଆଲିଷ୍ଟାର କୁକ୍ ଏବଂ ଷ୍ଟିଭେନ୍ ସ୍ମିଥଙ୍କ ପରେ ସେମାନଙ୍କ ମଧ୍ୟରେ ସବୁଠୁ ସର୍ବକନିଷ୍ଠ ଖେଳାଳି। ଦେଖିବାର କଥା ଏଜବାଷ୍ଟନ ଟେଷ୍ଟରେ ଶୁବମନ ଗିଲ୍ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ସିରିଜରେ ଶୁବମନ ଗିଲ୍ କେତେ ରନ୍ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।